ଚାମ୍ପିୟନ୍ସ ଟ୍ରଫି ବିଜେତାଙ୍କ ଉପରେ ଟଙ୍କା ବର୍ଷା କଲା ବିସିସିଆଇ। ଟିମ୍ ଇଣ୍ଡିଆକୁ ଦେଲା 58 କୋଟିର ପୁରସ୍କାର ରାଶି। ତେବେ ପୁରସ୍କାର ରାଶି ଖେଳାଳି, coach, coaching staff, selection committee ସଦସ୍ୟଙ୍କ ମଧ୍ୟରେ ବଣ୍ଟାଯିବ ବୋଲି ସୂଚନା ମିଳିଛି। ଭାରତ 2025 ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଟାଇଟଲ ହାସଲ କରିଛି। ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ଭାରତୀୟ ଟିମ୍ ଭଲ ପ୍ରଦର୍ଶନ କରିଥିଲା। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ କୌଣସି ମ୍ୟାଚ୍ ହାରିନଥିଲା ମେନ୍ ଇନ୍ ବ୍ଲୁ। ଫାଇନାଲ ସହିତ ମୋଟ ପାଞ୍ଚଟି ମ୍ୟାଚ୍ ଜିତିଥିଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଫାଇନାଲରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରିଥିଲା। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 251 ରନ୍ କରିଥିଲା। ଭାରତ 49 ଓଭରରେ 6 ୱିକେଟ୍ ହରାଇ ଏହି ଲକ୍ଷ୍ୟ ହାସଲ କରିନେଇଥିଲା। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଭାରତ ଅପରାଜୟ ରହିଥିଲା। ଭାରତୀୟ ଟିମ୍ ପକ୍ଷରୁ ଶ୍ରେୟାସ ଆୟର ସବୁଠାରୁ ଅଧିକ ରନ୍ କରିଥିବା ଖେଳାଳି ହୋଇଥିଲେ। ସେ ପାଞ୍ଚଟି ମ୍ୟାଚ୍ରେ 234 ରନ୍ କରିଥିଲେ। ସେହିପରି ବରୁଣ ଚକ୍ରବର୍ତ୍ତୀ ଏବଂ ମହମ୍ମଦ ସାମି 8 8 ୱିକେଟ୍ ନେଇଥିଲେ। 9 ମାସ ଭିତରେ ଟିମ୍ ଇଣ୍ଡିଆ ଦୁଇଟି ଆଇସିସି ଟ୍ରଫି ଜିତିଛି। ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିବା ଫଳରେ ଭାରତକୁ ଟ୍ରଫି ସହ 19.5 କୋଟି ଟଙ୍କା ପୁରସ୍କାର ରାଶି ମିଳିଥିଲା। ଏଥରର ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ଓଭରାଲ 60 କୋଟି ଟଙ୍କାର ପୁରସ୍କାର ରାଶି ରଖିଥିଲା, ଯାହାକି ଅନ୍ୟ ସଂସ୍କରଣ ତୁଳନାରେ 53% ଅଧିକ ରହିଥିଲା। ତେବେ ଭାରତ 2025 ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଟାଇଟଲ ହାସଲ କରିଛି। ବିଜେତା ଦଳ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ପୁରସ୍କାର ରାଶି ଘୋଷଣା କରାଯାଇଛି ଏବଂ 58 କୋଟି ଟଙ୍କା ବିସିସିଆଇ ତରଫରୁ ଏ ବାବଦକୁ ପ୍ରଦାନ କରାଯିବ। ଏ ଅର୍ଥ ଖେଳାଳିଙ୍କ ଭିତରେ, ମୁଖ୍ୟ କୋଚ୍ଙ୍କ ଭିତରେ ଏବଂ ସହଯୋଗୀ ଷ୍ଟାଫଙ୍କ ମଧ୍ୟରେ ବଣ୍ଟାଯିବ ବୋଲି ସୂଚନା ରହିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଫାଇନାଲରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରିଥିଲା। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 251 ରନ୍ କରିଥିଲା। ଭାରତ 49 ଓଭରରେ 6 ୱିକେଟ୍ ହରାଇ ଏହି ଲକ୍ଷ୍ୟ ହାସଲ କରିନେଇଥିଲା। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଭାରତ କୌଣସିଟି ବି ମ୍ୟାଚ୍ ହାରିନଥିଲା। 9 ମାସ ଭିତରେ ଟିମ୍ ଇଣ୍ଡିଆ ଦୁଇଟି ଆଇସିସି ଟ୍ରଫି ଜିତିଛି। ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିବା ଫଳରେ ଭାରତକୁ ଟ୍ରଫି ସହ 19.5 କୋଟି ଟଙ୍କା ପୁରସ୍କାର ରାଶି ମିଳିଥିଲା। ଏଥରର ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ଓଭରାଲ 60 କୋଟି ଟଙ୍କାର ପୁରସ୍କାର ରାଶି ରଖାଯାଇଥିଲା, ଯାହାକି ଅନ୍ୟ ସଂସ୍କରଣ ତୁଳନାରେ 53% ଅଧିକ ରହିଥିଲା ବୋଲି ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କେମିତି ଦେଖୁଛନ୍ତି ସାର୍, ବିଜେତା ଟିମ୍କୁ 58 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି?
ନିଶ୍ଚିତ ଭାବରେ ଗୋଟେ ବଡ ଘୋଷଣା, କାରଣ ଭାରତୀୟ ଦଳ ଯେମିତି ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିଥିଲା, ଟୋଟାଲ ଟୁର୍ଣ୍ଣାମେଣ୍ଟରେ ଅପରାଜିତ ରହିଥିଲା ଏବଂ ଭାରତ ପାଇଁ ଗର୍ବ ଏବଂ ଗୌରବ ଆଣିଥିଲା। ତେଣୁ ଏଇ ଗର୍ବ ଗୌରବ ସାଙ୍ଗକୁ ଖେଳାଳିମାନଙ୍କୁ, ଯେହେତୁ ବିସିସିଆଇ ହେଲା ରିଚେଷ୍ଟ କ୍ରିକେଟ ବୋର୍ଡ, ସେମାନେ ତାଙ୍କର ଫିନାନ୍ସିଆଲ ବେନିଫିଟ ଦେବା ପାଇଁ ପ୍ରତ୍ୟେକ ଖେଳାଳି, ସପୋର୍ଟ ଷ୍ଟାଫ, କୋଚିଂ ଷ୍ଟାଫ ଏବଂ ସିନିୟର ସିଲେକ୍ସନ କମିଟିର ମେମ୍ବର୍ସ ମାନଙ୍କୁ ଏଇ ପୁରସ୍କାର ଅର୍ଥ 58 କୋଟି ଟଙ୍କାର ଗୋଟେ ଅର୍ଥରାଶି ଘୋଷଣା କରିଛି, ଯାହାକି ନିଶ୍ଚିତ ଭାବରେ ଗୋଟେ ବଡ ଘୋଷଣା ଏବଂ ବିସିସିଆଇ ରୋହିତ ଶର୍ମା ଏବଂ ଦଳର ଖେଳାଳିମାନଙ୍କ ଉପରେ ବେଶ ଖୁସି ଅଛି, ଏଇଥିରୁ ହିଁ ତାହା ବ୍ୟକ୍ତ କରିଛି।
ଆଜ୍ଞା ସାର୍, କ'ଣ କହିବେ, ଏଥର ମ୍ୟାଚ୍ ମଧ୍ୟ ବେଶ ରୋଚକ ଏବଂ ରୋମାଞ୍ଚ ଥିଲା, କାହିଁକିନା ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ମେନ୍ ଇନ୍ ବ୍ଲୁ ଯେଉଁ ପ୍ରଦର୍ଶନ କରିଥିଲା ତା ଆଖି ଦୃଶିଆ ଥିଲା ଏବଂ କୌଣସିଟି ବି ପର୍ଯ୍ୟାୟରେ ଇଣ୍ଡିଆ ହାରି ନଥିଲା।
ନା, ଏଥର ସବୁଠୁ ବଡ କଥା ହେଲା ରୋହିତ ଶର୍ମାଙ୍କର ଅଧିନାୟକତ୍ୱ, ଗୋଟେ ଚମତ୍କାର କ୍ୟାପ୍ଟେନସିପ ସେ କରିଥିଲେ। ତା ସାଙ୍ଗରେ ଟୋଟାଲ ଟିମ୍ ଇଫୋର୍ଟ ଥିଲା, ଟିମ୍କୁ ନେଇକରି କେମିତି ଯିବାକୁ ହୁଏ, କ୍ରିକେଟ ଗୋଟେ ଟିମ୍ ଗେମ୍, ସେଟା ଟିମ୍ ଇଣ୍ଡିଆ କରି ଦେଖାଇଥିଲା। ତେଣୁ ସେଇଟା ହିଁ ବଡ କଥା ଥିଲା ଏଇ ଟୁର୍ଣ୍ଣାମେଣ୍ଟର। ତେଣୁ ବିସିସିଆଇ ଟିମ୍କୁ ହିଁ ଏ ପୁରସ୍କାର ଘୋଷଣା କରିଛି, ଯୋଉଟା କି ଭଲ କଥା ଏବଂ ଭାରତୀୟ ଦଳ ଏଇଭଳି ଟିମ୍ ଗେମ୍ ଖେଳୁ ଆଗାମୀ ମ୍ୟାଚେସ୍ ଗୁଡାକରେ ଏବଂ ଆଇସିସି ଇଭେଣ୍ଟରେ ଆହୁରି କପ୍ ଭାରତ ପାଇଁ ଆଣିବୁ।
ଆଜ୍ଞା ସାର୍, ଏଇ ଯେଉଁ ପୁରସ୍କାର ରାଶି 58 କୋଟି ଟଙ୍କା, ଏହାକୁ କିଭଳି ଭାବରେ ବଣ୍ଟାଯାଏ ବା ବିତରଣ ପ୍ରକ୍ରିୟା କେମିତି ଥାଏ?
ନା, ସମସ୍ତଙ୍କୁ ସମାନ ଭାବରେ ବଣ୍ଟାଯିବ, କାରଣ ପ୍ଲେୟାର୍ସ, ହେଡ୍ କୋଚ୍ ଏବଂ କୋଚିଂ ଷ୍ଟାଫ, ତା ସାଙ୍ଗରେ ସିନିୟର ସିଲେକ୍ସନ କମିଟି ମେମ୍ବର୍ସ ଯୋଉମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ସମସ୍ତଙ୍କୁ ମିଶେଇକିରି ବଣ୍ଟାଯିବ, କାରଣ ଅତୀତରେ ଯେତେବେଳେ ଅଧିକ ରାଶି ଅନ୍ୟଙ୍କୁ ଦିଆଯାଇଥିଲା, ସେଟାକୁ ସେମାନେ ମନା କରିଥିଲେ। ତେଣୁ ବର୍ତ୍ତମାନ ସେଟା ସମାନ ପ୍ରକ୍ରିୟାରେ ବଣ୍ଟା ହଉଛି। ଯେତିକି ଜଣ ମେମ୍ବର୍ସ ହେବେ, ତାକୁ ଡିଭାଇଡ କରିକି 58 କୋଟି ଟଙ୍କା ସମସ୍ତଙ୍କ ମଧ୍ୟରେ ସମାନ ଭାଗରେ ବାଣ୍ଟି ଦିଆଯିବ।
ଆଜ୍ଞା ସାର୍, ଆପଣ କେମିତି ଦେଖୁଛନ୍ତି, ପ୍ରତ୍ୟେକଟି କ୍ଷେତ୍ରରେ ଯେତେବେଳେ ପୁରସ୍କାର ମିଳେ ବା ପ୍ରୋତ୍ସାହନ ଦିଆଯାଏ, ସେ କ୍ଷେତ୍ରରେ ଖେଳାଳି ଏବଂ ପୁରା ଖେଳିବାର ପ୍ରକ୍ରିୟା ଏ ସବୁ କିଛି ଚମତ୍କାର ହେଇଥାଏ, ଖେଳାଳିଙ୍କ ମନୋବଳ ବୃଦ୍ଧି ହେଇଥାଏ। ତ ଏ କ୍ଷେତ୍ରରେ ମଧ୍ୟ ଆମେ ସେ ଉଦାହରଣ ଦେଖିବା କି?
ନିଶ୍ଚିତ ଭାବରେ। ଗୋଟେ ଆମେ ଯେତେବେଳେ ଏଇଟା ଗୋଟେ ଖେଳାଳିଙ୍କୁ ତାଙ୍କର ଭଲ କରିବାର ପୁରସ୍କାର ମିଳିଛି ବା ସେମାନେ ବିସିସିଆଇ ବଧାଇ ଜଣେଇଛି, ଆଉ ପୁରସ୍କାର ରାଶିଟା ଗୋଟେ ଫିନାନ୍ସିଆଲ ବେନିଫିଟଟା ଆଉ ଗୋଟେ ବଡ ଜିନିଷ। ତେଣୁ ଯଦିଓ ବିସିସିଆଇ ର ଖେଳାଳିମାନେ ଆଜିକାଲି ସମସ୍ତେ ବେଶ ସେମାନଙ୍କ ନିକଟରେ ଅନେକ ଧନରାଶି ରହୁଛି, ତଥାପି ପ୍ରତ୍ୟେକଟି ସମୟରେ ବିସିସିଆଇ ର ଏଇଟା ମୁଁ କହିବି ବିସିସିଆଇ ସେମାନଙ୍କୁ ସାଧୁବାଦ ଜଣେଇବାର ଗୋଟେ ତରିକା। ତେଣୁ ଖେଳାଳିମାନେ ସମସ୍ତେ ଏଥିରେ ବେଶ ଖୁସି ହେବେ।
ଆଜ୍ଞା ସାର୍, ଅନେକ ଅନେକ ଧନ୍ୟବାଦ ସାର୍। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ଟିମ୍ ଇଣ୍ଡିଆକୁ 58 କୋଟି ଟଙ୍କାର ପୁରସ୍କାର ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ଏବଂ କେମିତି ମନୋବଳ ବଢ଼ିବ, ଆଗାମୀ ସମୟରେ କେମିତି ଭଲ ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ ଏବଂ ପୁରସ୍କାର ରାଶି କିଭଳି ଭାବରେ ବିତରଣ କରାଯାଏ, ସେ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।